ପଳେଇଲା ବୋଧେ।
ଏ ପାପିଷ୍ଠ ରାବଣ, ଏ ମୂର୍ଖ,
ସାଲ ଯଦି।
ପାଦ ଚଟା କୁକୁର,
ଶଳା ମତେ ପାଦ ଚଟା କୁକୁର କହିବା, ଶଳା କଣ ବୋଲି ଭାବିଲୁ?
ଏ ମୂର୍ଖ।
ଛୋଟିଆ, ଆଉ ତୋହର ବହୁ ଆଡ଼ମ୍ବର ଭୁଲି ଯାଇଛ କି ପୂର୍ବ ବିଭୀଷିକା ମନୁ?
ଆଉ ତୁ
ବିଭୀଷଣକୁ କରିବାକୁ ରକ୍ଷା ପଥ ଅବରୋଧ ଆସିଥିଲୁ ସମ୍ମୁଖ ମୁହଁରେ।
ସତେ?
ଆଉ
ଏକ ଘନି ଶକ୍ତିରେ ପ୍ରାଣ ତୋର ହେଲା କଣ୍ଠଗ୍ରତ। ବିରଡ଼ି ଛାଡୁଥିଲା ରାମ ଧରି ତତେ କୋଳେ।
ଆରେ ଆଉ ହସ୍ତ ନାହିଁ ତୋର ଏକ ଘନି ଶୁଣରେ ମୂର୍ଖ।
ଆଉ ଆରେ
ଏ ପାପିଷ୍ଠ ରାବଣ, ଯଦି ପ୍ରାଣକୁ ତୋହର ଅଛି ରେ ମମତା, ଶୀଘ୍ର ଛାଡ଼ି ଚାଲିଯାଅ ରଣସ୍ଥଳରେ ମୂର୍ଖ।
ହଁ, ଆଚ୍ଛା, ଏଇ
ଏ ମୂର୍ଖ,
କଣ କହିଲୁ ଛୋଟିଆ?
ତୁହି ଆଘ ମରିବୁ ରେ ମୂର୍ଖ।
ଶଳା, ଗାଲ ଟିପିଲେ ଦୁଧ ବାହାରିବ?
ସତେ?
ଶଳା, ତୁ ମତେ କଥା କହିବ?
ଆରେ ବଂଶ ବୁଢ଼ାରେ, ବଂଶ ବୁଢ଼ାରେ, ତୁହି ହେଲୁ କି ଥପଡ଼ାରେ, ବଂଶ ବୁଢ଼ାରେ। ଆରେ ବଂଶ ବୁଢ଼ାରେ, ବଂଶ ବୁଢ଼ାରେ, ତୁହି ହେଲୁ କି ଥପଡ଼ାରେ, ବଂଶ ବୁଢ଼ାରେ।
ବଡ ଚପି।
ରାବଣ, ମୋ ସାଥିରେ କଥାବାର୍ତ୍ତା କରେ। ମୋ ସାଥିରେ କଥାବାର୍ତ୍ତା ସରିଲେ ଆମ ମହାପୁରୁଷ ସାଥିରେ ପାଖକୁ ପଳେଇ ଆସୁଛୁ। କଣ ପାଖକୁ ପଳେଇ ଆସୁଛୁ? ତୁ ମତେ କଣ ମାରିବୁ ବୋଲି ପଳେଇ ଆସୁଛୁ?
ତୁ ପରା ଡାକିଲୁ ମତେ, ତୋ ସହିତ ମୁଁ କଥାବାର୍ତ୍ତା କରିବି।
ଏ ଡାକିଲେ ମୁଁ ତତେ। ଆରେ ମୋ ସହିତ ତୁ ପାରିବୁ ଭାଇ? ହଁ।
ଏଇ ନିର୍ବୁଦ୍ଧ ସାନ ଛୋକରି,
ଏ ରାବଣ,
ଏଇଟା ପଳେଇଥିଲା।
ପଳାୟନ ପନ୍ଥୀ ହୋଇ ପୁନଶ୍ଚ ଆସିଛୁ ସମ୍ମୁଖ ମୋହର।
ସତେ ଏହି ବାର ତୋର ମାଂସ
ସତେ,
ସେଟା ମୁହଁକୁ ଲାଜ ନାହିଁ? ସେଟା ହାରିକି ଗଲୁ। ହାଁ, ଲାଜ ହେଇଯାଇଛି।
ଆରେ ପାପିଷ୍ଠ ରାବଣ, କରିଛୁ ସୌମିତ୍ର ମୋହର, ପଶିବୁ ତୁ ମରଣ ଗର୍ଭରେ।
ସତେ,
ଆରେ ଡାକ ଡାକ ତୋର ଗୁରୁ ଶୁକ୍ରାଚାର୍ଯ୍ୟ, ଦେଖିବି ରେ ମୂର୍ଖ, ମୋହଠାରୁ ତୋତେ କିଏ ସେ କରିବରେ ରକ୍ଷା।
ସତେ, ଏଟା ତୋର ଗର୍ବ, ଦମ୍ଭ, ଅହଙ୍କାର। ମତେ ପୁଣି ବଧ କରିବୁ, ବଧ।
ରାବଣ, ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣୁଛୁ କି ବୀରରୀତି? ଲୋକେ ବାକିରେ ଛଳନା କରିଲ ଚୋରାଇ ଆଣିବ ସତୀ। ତୁହି ଚୋର ଅଧମ, ଶିକ୍ଷା ବଳ ବିଦ୍ୟା ମୂର୍ଖ ପଣରେ ତୁହି ଚୋର ଅଧମ। ଦୈବ ଯୋଗରେ ପଡ଼ିଛୁ ଆଗରେ, ଛେଦିବି ତୋ ଦଶମୁଖ। ବିଲୁଆ ଶାଗୁଣା କାକ କୁକୁରଙ୍କୁ ବାଣ୍ଟି ତୋର ମାଂସ ଖଣ୍ଡରେ କରି ତୋର ତପନ। ରଣଚଣ୍ଡୀ ହେବ ତୋ ସାମନାରେ କରି ତୋର ସପନ। ମରୁବାହୀ ଛେଦି ତୋହର ଯୁବତୀ କାନ୍ଦିବେ ତ ପିଣ୍ଡ କରି। ଭରା ଭରା ମାତ୍ର ହୋଇବ ଅବଶ୍ୟ ଦଶ ଅମର ମଣ୍ଡଳୀରେ ଉଦ୍ଧାରିବି ମୁଁ ସୀତା। କହେ ନରସିଂହ ଏ ଅନ୍ୟଥାରେ ଉଦ୍ଧାରିବି ମୁଁ ସୀତା।
ଏଇ ଛୋଟିଆ, ବୃଥା ବାହସ୍ଫୋଟ ନାହିଁ ପ୍ରୟୋଜନ। ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଶୀଘ୍ର ଛେଦନ କରନ୍ତୁ ମସ୍ତକ ତାହାର।
ଏକି କଲା ପ୍ରଭୁ ରଘୁପତି ହେ, ଏକି କଲା ପ୍ରଭୁ ରଘୁପତି। ସୁଯୋଗକୁ ତୁମେ କଲ ହାତ ଛଡ଼ା, ସୁଯୋଗକୁ ତୁମେ କଲ ହାତ ଛଡ଼ା, ସମ୍ମୁଖେ ଥିଲା ଦୁର୍ମତି ହେ, ଏକି କଲା ପ୍ରଭୁ ରଘୁପତି। ଯେଉଁ ପାପୀ ପାଇଁ ଭୋଗୁଛ କଷଣ, ସମ୍ମୁଖେ ଥିଲା ଦୁର୍ମତି।
ଜନନୀ ଜନକ ନନ୍ଦିନୀ ପାଇଥାନ୍ତେ ଆଜି ମୁକ୍ତି। ନରସିଂହ କହି ଗଲା ସେ ପଳାଇ, ନରସିଂହ କହି ଗଲା ସେ ପଳାଇ, ପାଇଥାନ୍ତା ଯଦି ମୁକ୍ତି ହେ, ଏକି କଲ ପ୍ରଭୁ ରଘୁପତି।
ସଖା, ଆହେ ସଖା ବିଭୀଷଣ, ହେ ନୁହେଁ ଯୁଦ୍ଧ ନିୟମ। ଆହେ ସଖା ବିଭୀଷଣ, କ୍ଷତି କୂଳକୁ କଳଙ୍କ ହେବ ଘୋର ଅପମାନ। ଆହେ ସଖା ବିଭୀଷଣ, ମୋ ଯଶ ଚନ୍ଦ୍ରେ କାଳିମା ଲାଗିବ ହେ ମହାମନା। କାହାକୁ ମାରିବ ନାହିଁ ଶାସ୍ତ୍ରରେ ଅଛି ନିୟମ। ଆହେ ସଖା ବିଭୀଷଣ, ମତ ପ୍ରମତ୍ତ ଉନ୍ମୁକ୍ତ ପ୍ରପନ୍ନ ବୀର ସହିତ, ସୁପ୍ତ ବାଣ ଜଳ ନାରୀ ମହୀତଳ ଯିବା ଜନ। ଆହେ ସଖା ବିଭୀଷଣ, ଶତ୍ରୁ ହେଲେ ନ ମାରିବ ଶାସ୍ତ୍ରେ ଲେଖିଛନ୍ତି ବୁଦ୍ଧ। ମୋହିତ ହେଲା ରାବଣ ତୁମେ କରିଛ ଦର୍ଶନ। ଆହେ ସଖା, ଯାଉ ଫେରି ଦଶାନନ ପୁନଶ୍ଚ ଆସି କରଣ। କହେ ନରସିଂହ ଉଡ଼ାଇବା ବିଚାର କେତନ। ଆହେ ସଖା ବିଭୀଷଣ।
ଦେଖ ଭୟଭୀତ ଚାଲିଗଲେ ରାକ୍ଷସ ବାହିନୀ।
ମାରୁତି,
ଆଉ ବିଳମ୍ବ ନ କରି ଧସାଇ ପଶିବା ସେ ଲଙ୍କା କଟକରେ। ଭିଡ଼ି ଆଣି ସେ ପାପୀ ରାବଣ କାଟିବା ଦଶ ମୁଣ୍ଡ ତାର।
ନାଇଁ ନାଇଁ ରେ ମାରୁତି, ସଂଜ୍ଞାହୀନ ହୋଇଛି ରାବଣ।
ପ୍ରଭୁ,
ସଂଜ୍ଞା ଫେରିଲେ ପୁନର୍ବାର ଆସିବ ସେ ରଣକ୍ଷେତ୍ରକୁ।
ପ୍ରଭୁ,
ତେଣୁ ରାବଣ ଆସିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।
ପ୍ରଭୁ,
ସଖା, ସଖା, ଲକ୍ଷ୍ମଣ, ମୟୂର, ଆସ ସର୍ବେ। ରାବଣ ଆସିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା। ଚାଲନ୍ତୁ, ଆସ ସଖା।
ଜୟ ଶ୍ରୀରାମ।
ହ୍ୟାଲୋ।